ରାଜ୍ୟ ସରକାରଙ୍କ ପାଖରେ ଏକାଧିକ ପ୍ରସ୍ତାବ ରଖିଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ରାଜ୍ୟ ସରକାର ରେସନାଲାଇଜେସନ ନାଁରେ ସ୍କୁଲ ସଂଖ୍ୟା କମାଇବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛନ୍ତି। ରିପୋର୍ଟରେ ଗୋଟିଏ ପଞ୍ଚାୟତରେ ଗୋଟିଏ ମାଧ୍ୟମିକ ବିଦ୍ୟାଳୟ ରଖିବାର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ଅଣଦେଖା କରାଯାଉଥିବା ସଂଘ ଅଭିଯୋଗ କରିଛି। ବନ୍ଦ ହୋଇଥିବା ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ କେବଳ ସେହି ବର୍ଗର ଖାଲିଥିବା ସ୍ଥାନରେ ଅବସ୍ଥାପିତ କରିବା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ତାହା ମଧ୍ୟ ଏକ ସଙ୍କୁଚିତ ପ୍ରସ୍ତାବ।
ଶିକ୍ଷାଦାନ ପାଇଁ କ୍ୱାଲିଟି ଭିତରୁ କ୍ୱାଣ୍ଟିଟି ଭିତରୁ କ୍ୱାଲିଟି ହେଇପାରେ।
ଉକ୍ତ ଚିଠା ପ୍ରସ୍ତାବକୁ କାର୍ଯ୍ୟକାରୀ କଲେ ରାଜ୍ୟର ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ।
ବର୍ତ୍ତମାନ ତାକୁ ଏବଂ ଦିଲ୍ଲୀ ଭଳି ରାଜ୍ୟକୁ ସରକାର କିଡନାପ୍ କରନ୍ତୁ, ସେଠି କିଭଳି ଭାବରେ ଘରୋଇ ସେ ଜଳବାୟୁ ପୁଣି ବନ୍ଦ ହେଇଯାଉଥିବେ।
ରେସନାଲାଇଜେସନ ପୂର୍ବରୁ ସରକାର ରାଜ୍ୟର ସମସ୍ତ ସ୍କୁଲକୁ ସରକାରୀ କରିବା ସହିତ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ସରକାର ଯେଉଁ ସ୍କୁଲ ବନ୍ଦ କରିବା ପାଇଁ ବା ମିଶ୍ରଣ କରିବା ରହିଛି ବା ସେମାନେ ସରକାର ଯେଉଁ ଭୁଲ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆମେ ରାଜ୍ୟବାସୀଙ୍କ ଆଗରେ ସତର୍କତା ଦେବା ପାଇଁ ଚାହୁଁଛୁ। ଯେଉଁ ବିଦ୍ୟାଳୟ ଗୁଡ଼ିକ ପାଇଁ ଯେଉଁ ପିଲା ସଂଖ୍ୟା ବାଳିକା ବିଦ୍ୟାଳୟ ପାଇଁ, ଶିକ୍ଷା ଅନଗ୍ରସର ଜିଲ୍ଲା ପାଇଁ ଏବଂ ତା ସହିତ ଯେଉଁ ଗୁଡ଼ିକ ବର୍ଡ଼ର ଲାଇନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୀମାନ୍ତ ଅଞ୍ଚଳରେ ଅଛନ୍ତି, ସେ ସ୍କୁଲ ଗୁଡ଼ିକ ବଞ୍ଚିବା ପାଇଁ ସରକାର କିଛି ନୀତି ନିୟମ ପ୍ରଣୟନ କରିଥିଲେ। ଯେଉଁ କଥା ଆଜି କୋରାପୁଟରେ ଘଟୁଛି ଯେ ଆମର କିଛି ଅଞ୍ଚଳ ପଳାଉଛନ୍ତି, ସରକାର ସେସବୁକୁ ଆଖି ବୁଜି ଦେଇ ଏବେ ସ୍କୁଲ ବନ୍ଦ କରିବା ପାଇଁ ଗୋଟେ ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି, ଯେଉଁଥିରେ କି ଯଦି ତାହା ହେବ ତାହେଲେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ସେଦିନ ଥିଲା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଗୋଟେ କନଫାଇନ୍ କରିବା ପାଇଁ ଚିନ୍ତା କରିଥିଲେ, ତାହା ନିଶ୍ଚିତ ଭାବରେ ସୁଦୂର ପରାହତ ହେବ।